ନମସ୍କାର, ସମାଜ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଟପ୍ 10 ହେଡ଼ଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ବନ୍ୟା ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ 300 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମବର୍ଗ ଚାଷୀଙ୍କୁ ମିଳିବ ସହାୟତା। ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କାର ଇନପୁଟ୍ ରିହାତି, ଜଳସେଚିତ ଜମି ପାଇଁ 13,500 ଟଙ୍କା ଏବଂ ବାରମାସୀ ଫସଲ ପାଇଁ ମିଳିବ 18,000 ଟଙ୍କାର ସହାୟତା। ପତ୍ନୀ ବର୍ଷାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କଲେ ସାଂସଦ ଅନୁଭବ ମହାନ୍ତି। ମୋତେ ଓ ମୋ ବାପା ମାଆଙ୍କୁ ମାରିଦେବାକୁ ଚାହୁଁଥିବା ଝିଅକୁ କେବେ ବି ଗ୍ରହଣ କରିବୁନି। ମାନବାଧିକାର କର୍ମୀମାନେ ତାଙ୍କ ସହ ପ୍ରତାରଣା କରିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ଅନୁଭବ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମାସକ ଭିତରେ ଷ୍ଟାଟସ୍ ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନହେବା ନେଇ ସୁପ୍ରିମକୋର୍ଟରେ ମାମଲା। ଓଡ଼ିଶା ସହ ଚାରିଟି ରାଜ୍ୟରେ ଲାଗୁ ହୋଇନଥିବାରୁ ଦାଖଲ ହେଲା ରିଟ୍ ପିଟିସନ। ମାମଲାକୁ ବିଚାର ପାଇଁ ଗ୍ରହଣ କରି ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ତେଲେଙ୍ଗାନା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ଅଦାଲତଙ୍କ ନିର୍ଦ୍ଦେଶ। ଦେବୀଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ମହାଳୟାରେ ସମଲେଶ୍ୱରୀଙ୍କ ଦର୍ଶନ ମନା। କରୋନା ଯୋଗୁଁ ମାଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ତେବେ ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଘରେ ରହି ମାଙ୍କୁ ଦର୍ଶନ କରିପାରିବେ। ପୂଜା ଗାଇଡଲାଇନକୁ ନେଇ ହାଇକୋର୍ଟରେ ମାମଲା। ରାଜ୍ୟ ସରକାରଙ୍କର ପୂଜା ଗାଇଡଲାଇନକୁ ଚ୍ୟାଲେଞ୍ଜ କରି କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ଆଜି ହାଇକୋର୍ଟରେ ମାମଲା ଦାୟର କରାଯାଇଛି। ମୂର୍ତ୍ତିର ଉଚ୍ଚତା ଓ ଆବଦ୍ଧ ମଣ୍ଡପକୁ ଚ୍ୟାଲେଞ୍ଜ କରି ଏହି ମାମଲା ଦାୟର ହୋଇଛି। ଚଳିତ ମାସ 14ରୁ 24 ଯାଏ ମାଟ୍ରିକ ଏବଂ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ ହେବ। ମାଟ୍ରିକ ପରୀକ୍ଷା ପାଇଁ 153ଟି, ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରତିଦିନ ସାନିଟାଇଜ୍ କରାଯିବ। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ 600 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଉ 14 ଜଣଙ୍କର ମୃତ୍ୟୁ ସହ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ଆଜି ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଅନ୍ୟପକ୍ଷରେ ସର୍ବାଧିକ 3996 ନୂଆ କରୋନା ଆକ୍ରାନ୍ତ ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 1,08,001 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 34,458 କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ନାହିଁ ଜାମିନ। ରିୟା ଓ ତାଙ୍କ ଭାଇ ସୋଭିକ ଜାମିନ ଆବେଦନ ଖାରଜ କରିଛନ୍ତି ମୁମ୍ବାଇର ଏକ କୋର୍ଟ। ସେପ୍ଟେମ୍ବର 22 ପର୍ଯ୍ୟନ୍ତ ଜେଲରେ ରହିବେ ଭାଇ ଭଉଣୀ। ଡ୍ରଗ୍ସ କାରବାରରେ ଲିପ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କର ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ଆଜି ଗାରିମା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଟାଙ୍କି ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିବା ପରିମଳ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ମଜୁରୀ, ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ଏହା ସହିତ ରାଜ୍ୟ ଆୟୋଗ ଗଠନ, କଷ୍ଟକର କାର୍ଯ୍ୟ ପାଇଁ ଅଧିକ ସହାୟତା, ଦୁଇଚକିଆ ଯାନ ପାଇଁ ଋଣ, ମାଗଣା ସ୍ୱାସ୍ଥ୍ୟ ସୁବିଧା, ଦୁର୍ଘଟଣା ବୀମା, ପିଲାଙ୍କୁ ମାଗଣା ଶିକ୍ଷା ମଧ୍ୟ ଯୋଗାଇ ଦେବେ ସରକାର। ନିଜ ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ଆସନ୍ତା 14 ତାରିଖରେ ରାଜ୍ୟସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଲା ଦଳ। ରାଜ୍ୟସଭା ସାଂସଦଙ୍କ ପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। ବର୍ତ୍ତମାନର ଟପ୍ 10 ହେଡ଼ଲାଇନ୍ ଏଇଠି ରଖୁଛୁ। ନମସ୍କାର।